ବାଲେଶ୍ୱର ଜିଲ୍ଲାରେ ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ପ୍ରଥମ କରି ବାଲିଆପାଳ ଗସ୍ତରେ ଆସି ଚୌମୁଖଠାରେ ନିର୍ମାଣ ହେବାକୁ ଥିବା ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ପରିଦର୍ଶନ କରିଛନ୍ତି। ତେବେ ଜିଲ୍ଲାପାଳ ଶ୍ରୀଯୁକ୍ତ ସିନ୍ଧେ 20 ତାରିଖ ଦାୟିତ୍ୱ ଗ୍ରହଣ କରୁଥିବା ବେଳେ ବାଲିଆପାଳ ଗସ୍ତରେ ଆସି ତହସିଲ ଅଫିସ ଓ ଚୌମୁଖଠାରେ ହେବାକୁ ଥିବା ପ୍ରସ୍ତାବିତ ବନ୍ଦର ବୁଲି ସ୍ଥିତି ପରଖିବା ସହିତ ସ୍ଥାନୀୟ ଲୋକଙ୍କ ସହିତ ବନ୍ଦର ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ସହିତ ଏଡିଏମ୍ ଭବେଶ ନାୟକ, ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ, ସୁବର୍ଣ୍ଣରେଖା ବନ୍ଦରର ନିର୍ଦ୍ଦେଶକ ପ୍ରକାଶ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ନାଇଁ, ଆଜି ମୁଁ ପ୍ରଥମ ଯେହେତୁ ଏତେ ବଡ଼ ପ୍ରୋଜେକ୍ଟ ଇଏ ଅଛି, ସେଥିପାଇଁ ମୁଁ ଆଜି ତହସିଲ ଅଫିସ ଯାଇଥିଲି, ସମସ୍ତ ଷ୍ଟେକ୍ ହୋଲ୍ଡର ସାଙ୍ଗରେ କଥା ହେଇଛି। ଦେଖିବା କ'ଣ ହେଉଛି ଆଗକୁ। ଜମି ଅଧିଗ୍ରହଣ ଚାଲିଛି, ଡାଇରେକ୍ଟ ପରଚେସ୍ ବି ଚାଲିଛି, ଗଭର୍ଣ୍ଣମେଣ୍ଟର କିଛି ଜମି ଅଛି ତାହାର ବି କାମ ଚାଲିଛି। ଯେତେ ଶୀଘ୍ର ଆମ ତରଫରୁ କରିପାରିବୁ ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ସେଟା ଆମେ କରିବୁ। और ଲୋକମାନଙ୍କ ସାଙ୍ଗରେ ଆପଣ ଯେମିତି କହିଲେ ଲୋକ ଆସିଥିଲେ, କିଛି ଇଏ କରୁଥିଲେ, ତାଙ୍କ ସାଙ୍ଗରେ ଆମେ ଇଏ ଚର୍ଚ୍ଚା ଜାରି ରଖିବା।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।